ଆଜି ଆମର ହେଉଛି ଆଜ୍ଞା ରେଡ଼ିଏନ୍ସ, ଆମର ବିକାଶ ଫାର୍ଷ୍ଟ ଷ୍ଟେପ୍ ଆଉ ବିକାଶ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନର ଆମର ଆନୁଆଲ୍ ଡେ ସେଲିବ୍ରେସନ୍ କରୁଛୁ, ଯେନ୍ଥିରେ କି ଆମର ପୁରା ବର୍ଷର ଇଏ ଆମର ଏକାଡେମିକ୍ ଇୟର୍ ଚାଲୁଛେ 2024-25ର ଯାହା ଆଚିଭମେଣ୍ଟ ଅଛି ଆମେ ପିଲାମାନଙ୍କୁ ପୁରସ୍କୃତ କରସୁଁ, ତାକୁ ସମ୍ମାନିତ କରସୁଁ। ଆଉ ତାର ସାଙ୍ଗେ ସାଙ୍ଗେ ଛୁଆମାନେ ବହୁତ ଆଗ୍ରହ ସହିତ ଏଥିର ଗୋଟେ ଅପେକ୍ଷାରେ ରହେସନ୍ ଯେ ତାଙ୍କର ଯେନ୍ ଯାହା କଳା ପ୍ରତିଭା ଅଛେ ସେଟା ତାଙ୍କର ପ୍ରଦର୍ଶନ କରବାର୍ ଲାଗି। ଆପଣ ଦେଖୁଛନ୍ ଆମର କଲଚରାଲ ପ୍ରୋଗ୍ରାମ ଚାଲିଛେ, ଆଉ ସେଥିରେ ତାଙ୍କର ନିଜର ଯାହା ମାନେ ମ୍ୟାକ୍ସିମମ୍ ଏଫର୍ଟ ଦେବା କଥା ସେମାନେ ଦେବେ। ଆଉ ତାର ସାଙ୍ଗେ ସାଙ୍ଗେ ପ୍ରଥମେ ଆମେ ଯେନ୍ ମିଟିଂ ପାର୍ଟଟା ଥିଲା ସେଥିରେ ଆମର ସବୁ ପ୍ରିନ୍ସିପାଲ ସବୁ ୱିଙ୍ଗର ତାଙ୍କର ରିପୋର୍ଟ ପ୍ରଦର୍ଶନ କଲେ। ଆଉ ଆମର ମୁଖ୍ୟ ଅତିଥି ଭାବେ ଆଜି Bargarh District Superintendent of Police Shri P.S. Meena sir ଆସିଛନ୍, ଆଉ ଆଇଆଇଏମ୍ର ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ଶ୍ରୀ ଅମୃତ ମହାନ୍ତି ଆଜି ଆସିକିରି ଯୋଗ ଦେଲେ, ତାଙ୍କର ଭାଷଣ ବି ରଖିଲେ। ଆଉ ବହୁତ ଖୁସି ଲାଗୁଛି ଯେ ଆମର ରେଡ଼ିଏନ୍ସ 24ଟା ବହୁତ ସଫଳ ଭାବରେ ଚାଲିଛି। ଛୁଆମାନଙ୍କର ଭିତରେ ବହୁତ ଉତ୍ସାହ ଆଜ୍ଞା, ଆପଣ ଦେଖିପାରୁଥିବେ। ଛୁଆ ତ ଛୁଆ, କାହିଁକିନା ପେରେଣ୍ଟସ୍ ମାନେ ବି ବହୁତ ତାଙ୍କର ଇଣ୍ଟରେଷ୍ଟ ନେଇକିରି ସେମାନେ ଆଇସନ୍। ଆପଣ ଦେଖିଥିବେ ଆମେ ଯାହା ବି ପ୍ରାୟ 5000ଟା ଚୌକି ପକେଇଛୁଁ, ସବୁ ଫୁଲ୍ ହେଇକିରି ଲୋକ ଠିଆ ହେଇକିରି ଦେଖୁଛନ୍। ତ ଏଇଟା ଆମର ଗୋଟେ ଗ୍ରାଣ୍ଡ ଗାଲା ଇଭେଣ୍ଟ ପ୍ରତିବର୍ଷ ଯେନ୍ କରସୁଁ, ଆଉ ଆମର ଛୁଆମାନଙ୍କର ଗୋଟେ ତାଙ୍କର ଜୋସ୍କେ ଆଉ ବି ବଢ଼ାବାର୍ ଲାଗି ଆମେ ଚେଷ୍ଟା କରସୁଁ।